ପ୍ରିତି ପ୍ରଣତି ସାହିତ୍ୟ ପରିବାରର ସମ୍ପାଦକ। ଆଜି ଆମେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରୁଛୁ ଭୁବନେଶ୍ୱରରେ। ଅତିଥି ଭାବରେ ଯୋଗ ଦେଇଛନ୍ତି ସୁଷମା ମିଶ୍ର, ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଜ୍ଞାନାନନ୍ଦ ସାଗର, ଜଗନ୍ନାଥ ସଂସ୍କୃତିର ଜଣେ ସାଧକ, ଏବଂ ତା ସହିତ ଆମର ଅଛନ୍ତି ସଭାପତି ଜ୍ଞାନରଞ୍ଜନ ଦାସ, ସମ୍ମାନିତ ଅତିଥି ସଞ୍ଜିତା ପ୍ରଧାନ। ସହ ଆମେ ଗୋଟେ ଇ ପତ୍ରିକା କରୁ ଏବଂ ତା ସହିତ ଆମେ ଗୋଟେ ପାଣ୍ଡୁଲିପି କରୁ, ଯେମିତିକି ଆମର ଯୁବ ପ୍ରତିଭାମାନେ ରହିଲେ କି ନୂଆ ଅତିଥିମାନେ, ନୂଆ ପ୍ରତିଭାମାନେ ଆସିଲେ କି ତାଙ୍କୁ କିଛି ସ୍କୋପ୍ ମିଳୁନି ସାହିତ୍ୟ ପ୍ରତି, ତ ତାଙ୍କୁ ଆଗକୁ ନେବା, ଗୋଟେ ପ୍ରେରଣା ଯୋଗାଇବା, କେମିତି ଭଲ ଲେଖିପାରିବା, ଗୋଟେ ଭଲ ପ୍ଲାଟଫର୍ମ ଆମେ ଯୋଗାଇ ପାରିବା, ତ ସେଇ ଉପରେ ଜିନିଷଟାକୁ କରାଯାଉଛି। ଗୋଟେ ନିଶା, ଆମେ ସାହିତ୍ୟକୁ ଗୋଟେ ଭଲ ପାଉ ବୋଲି ସାହିତ୍ୟ ସାଧନା କରୁଛନ୍ତି। ସାହିତ୍ୟ ଆମର ଗୋଟେ ନିଶା, ଆମେ ସାହିତ୍ୟକୁ ଭଲ ପାଉଛେ, ସେଇଥିପାଇଁ ଆମେ ଗୋଟେ ଅନୁଷ୍ଠାନ କରିପାରୁଛେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ଆପଣଙ୍କର ରହିଛି? ପ୍ରୀତି ପ୍ରଣତିକୁ ନେଇ କ'ଣ ଲକ୍ଷ୍ୟ ରହିଛି?
ଆମେ ଆଜି ପଞ୍ଚମ ବାର୍ଷିକ ଉତ୍ସବରେ ପଞ୍ଚମ ପାହାଚ ଅତିକ୍ରମ କଲୁ। ଚତୁର୍ଥ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଆହୁରି ଯଥେଷ୍ଟ ଚେଷ୍ଟା କରିବୁ, ଆଉ କିଛି ଯୁବ ପ୍ରତିଭାମାନଙ୍କୁ ଯୋଡ଼ିବା ପାଇଁ, କିଛି ନୂଆ ନୂଆ ରାଇଟରମାନଙ୍କୁ ଆମ ସହିତ ସଂଯୋଜିତ କରିବା ପାଇଁ ରହିବ।
ଆନନ୍ଦ ସାଗର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ପ୍ରୀତି ପ୍ରଣତି ଏକ ଉତ୍ସବ, କେବଳ ଗୋଟିଏ ଅନୁଷ୍ଠାନ ନୁହଁ, ଗୋଟେ ଉତ୍ସବ। ଆଜିର ଏ ଉତ୍ସବରେ ତ୍ରିବେଣୀ ଘାଟରେ ସବୁ ଓଡ଼ିଶାର କୋଣାନୁକୋଣରେ ଯେଉଁ ଯୁବ କବି କବୟିତ୍ରୀ, ଯେଉଁମାନଙ୍କର ଲୋକାୟିତ ପ୍ରତିଭା ରହିଛି, ସେମାନେ ଆସି ଆଜିର ଏ ମହାକୁମ୍ଭରେ ଯୋଗଦାନ ଦେଇଛନ୍ତି ଏବଂ ସେମାନଙ୍କର ସ୍ୱରଚିତ କବିତା ପାଣ୍ଡୁଲିପି ଆକାରରେ ପ୍ରକାଶିତ। ଓଡ଼ିଶାର କୋଣାନୁକୋଣରୁ ବହୁ ଚର୍ଚ୍ଚିତ କବିମାନେ, ତାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଗୋଟିଏ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି କରିଛି, ସ୍ୱତନ୍ତ୍ର ସ୍ଥାନ ଯୋଗାଇଛି, ପ୍ରେରଣାର ଉତ୍ସ ହେଇକି ଠିଆ ହେଇଛି। ଦେବବାବୁଙ୍କର ଏଇ 5 ବର୍ଷର ଧରିକି ନିରବିଚ୍ଛିନ୍ନ ସାଧନା, 2026 ପ୍ରୀତି ପ୍ରଣତିର ପଞ୍ଚମ ବାର୍ଷିକ ଉତ୍ସବ ଆଜି ଏକ ମନୋଜ୍ଞ ପାଲଟିଛି। ବରିଷ୍ଠ କବି କବୟିତ୍ରୀମାନେ ଯୋଗ ଦେଇଛନ୍ତି। ଗୋଟିଏ ବାର୍ତ୍ତା ଯିବ ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଯେଉଁମାନେ ଲୁକାୟିତ ହେଇକି ଅଛନ୍ତି, ସାରସ୍ୱତ ସାଧନା କରନ୍ତୁ ଏବଂ ପ୍ରୀତି ପ୍ରଣତି ସହିତ ଯୋଡ଼ି ହୁଅନ୍ତୁ।
ସୁଜିତ କୁମାର ମିଶ୍ର, ପ୍ରୀତି ପ୍ରଣତି ସାହିତ୍ୟ ପରିବାର ଉପସଭାପତି ଅଛି।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କହିବେ।
ଆଜି ପ୍ରୀତି ପ୍ରଣତି ସାହିତ୍ୟ ପରିବାରର ପଞ୍ଚମ ବାର୍ଷିକ ହେଉଛି ମହୋତ୍ସବ। ଆମେ ପ୍ରଥମେ ଚେଷ୍ଟା କରିଥିଲୁ ଏହାକୁ ଗୋଟେ ପତ୍ରିକା ଆକାରରେ ପ୍ରକାଶ କରିବା ପାଇଁ, ଯାହା ଆଜି ସଫଳତାର ସହିତ ରୂପାୟିତ ହୋଇଛି। ମନେ ଅଛି, ଅନେକ ଦିନ ତଳେ, ଅନେକ ବର୍ଷ ତଳେ ଆମେ ଯେ କହିଥିଲୁ ଯେ ଗୋଟେ ୟାକୁ ସଫ୍ଟୱେୟାରରୁ ଗୋଟେ ତାକୁ ଗୋଟେ ମ୍ୟାଗାଜିନ୍ ଆକାରରେ ପ୍ରକାଶ କରିବା ପାଇଁ। ଯାହା ହଉ, ଓଡ଼ିଶାର କୋଣ ଅନୁକୋଣେ ସମସ୍ତଙ୍କର ସହଯୋଗରେ ଆଜି ତାହା ଗୋଟେ ପତ୍ରିକା ଆକାରରେ ସମସ୍ତଙ୍କର ଆଦୃତ ହୋଇଛି। ଡିଜିଟାଲ ଦୁନିଆରେ ଯେତେ ଆମେ ଥିଲେ ମଧ୍ୟ ସାହିତ୍ୟ ପିପାସୁ ଲୋକମାନେ ଗ୍ରହଣୀୟ ହୋଇପାରିଛି। ନହେଲେ କାହିଁକି ଏତେ ସଂଖ୍ୟକ ଲୋକ ଏଠି ଲେଖା ପଠାଉଥାନ୍ତେ? ନହେଲେ କେମିତି ପତ୍ରିକା ସମ୍ପାଦିତ ହୋଇପାରନ୍ତା?